ଛୁଆମାନେ ତ ବହୁତ ବଢିଆ ସୋର ସମଝ ଅଛି ଆଜ୍ଞା ଛୁଆ ମାନଙ୍କର ବି।
ହଁ, ଛୁଆମାନେ ଟିକେ ଇହାଦେ ନିର୍ବାକ ଅବସ୍ଥାରେ ଲୋକର ସାଙ୍ଗେ କଥାବାର୍ତ୍ତା ହଉଛନ୍ ହେବାରଟା।
ଆଜ୍ଞା।
ଲେକିନ୍ ମତେ ଲୋକ ବନିଆ ଲୋକ କହେସନ୍, ତାହାକେ ବତଉଛ ବୋଲି କହେସନ୍। ନିଜର ଛୁଆକୁ ଛାଡ଼ିକିରି ପଳେଇଛେ ଛୁଆମାନେ ଏଇଟା 4 ଦିନ ଲାଗି କୁନୁଆ କୁନି ଯାଇଛି ଭାଇ ଆଜ୍ଞା।
କୁନୁଆ ଥୋଡ଼ି ନୁହେଁ ଆଜ୍ଞା।
ଛୁଆମାନେ ତ ଜାଣି ସାରିଲେନ ଜନ୍ମର ଗୋଟେ ଯୁଗର ଗୋଟେ ଅନ୍ତ କରି କରି ପଳେଇଛେ ବୋଲିକରି। ବୋଲେ ଛୁଆମାନେ କାଣା ଭାବବେ ତାଙ୍କର ଆଜ୍ଞା? ଛୁଆମାନଙ୍କର ଇତାର ଲାଗି ଛୁଆମାନଙ୍କର ବୁଦ୍ଧି ଜ୍ଞାନ ଟିକେ ହେଇଗଲା। ନାଇଁ, ଛୁଆମାନେ ଖେଲି ଖାଇ ବୁଲି ଖାଉଥିଲେ। ଏସବୁ ଧନ୍ଦା ଛୁଆମାନେ ଜାଣିଲେ। ହଁ, ସେଦିନେ ତ ତାର ମାକେ ଫୋନ କରିକିରି ସେ 2 ମାସ 2.5 ମାସ ଆଗରୁ ବଡ଼ଖା ଛୁଆ ଦୁଇ ଛୁଆ କାନ୍ଦୁଥିଲେ ଯେ, ମା ତୁଇ କେଭେ ଆଇବୁ କେଭେ ଆଇବୁ ବୋଇଲା ସାନ ଛୁଆ ଯେ। ମୁଇଁ ଆର୍ କେନ୍ ଯାଇପାରମି ରେ ବେଟା, ମୁଇଁ ତ ଘର ତମକୁ ସମସ୍ତଙ୍କୁ ତ୍ୟାଗ କରିକିରି ଆଇଲି ନ। ସେ କେତେ ଖେଚଡ଼ ଖେଚଡ଼ କରିକିରି ଇଟାକୁ ଖେଚଡ଼ କରିକି ଛଳନା କରିକି କଥା କହୁଥାଏ ଆଜ୍ଞା।
ହୁଁ ହୁଁ
ବୋଇଲେ ଛୁଆମାନେ କାଣା ଧୀରେ ଧୀରେ ଶିଖେଇ ଯେନ୍ତା କଲେ ଜଣଙ୍କର ଉପରେ ଗୋଟେ ପରିସ୍ଥିତି ଘଟଲା ମାତ୍ରକେ ଜଣଙ୍କର ବୁଦ୍ଧି ଜ୍ଞାନ ଟିକେ ହେସି ଆଜ୍ଞା।
ହେବାର କଥା, ସିଓର ହେବା।
ହଁ, ମୁଇଁ ଆର୍ ଇଟାକୁ ବତଉଛେଁ, ଛୁଆମାନେ ଟୋକେଲ ସେ ମାଇଝିକେ ତାର ମାନେ ମା ବୋଲି ଶବ୍ଦ ବି ଆଉ ନାଇଁ କହେବାର୍।
ଆଉ କେନ୍ତେ କରି କହିବେ ଆଜ୍ଞା? ସବୁ ଜାଣିଲେ ନ, ଛୁଆ ମାନେ କାଣା ଛୋଟ ଛୋଟ ଥୋଡ଼ି ଅଛନ୍ ଆଜ୍ଞା।
ହଁ।
ବଡ଼ ବଡ଼ ହେଲେ ନ ଛୁଆ ମାନେ, ବୁଦ୍ଧି ଜନା ହେଲେ ନ, ସେ ଛୁଆ ମାନକେ ଆଉ ଶିଖାବାକେ ପଡବା କେଁ?
ଜନ୍ମ ଜନ୍ମାନ୍ତର ଲାଗି ସବୁଦିନ ଲାଗି ଜୀବନ ସାରା ଲାଗି ପଳେଇ ଯାଇଛି ନି।
ହୁଁ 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 ହୁଁ
ବୋଇଲେ ତଥାପି ହେନ୍ତା ଭାଇମାନେ ଅଛନ୍ ଯେ ତାହାକେ ଶିଖେଇଛନ୍ ବୋଲିକରି କମେଣ୍ଟ ଗୋଟେ ଲେଖା କରସନ୍।
ହୁଁ, ଇହାଦେ ତ ନି ଶିଖେଇ ଲାଇଫ ଆମେ ଚଲୁଛୁଁ, କଥା ହଉଛୁଁ, ସେ ଛୁଆ ମାନେ ଆଇଲେ କି ଆପଣ ଧରେଇ ଦେଇଛନ୍ କି ଏନ୍ତା କହ କି ସେନ୍ତା କହ ତ ଆପଣ ବି ନି କହି।
ଆଜ୍ଞା, ଆପଣ ଆସିବେ ଦିନେକା।
ହଁ।
ଆର୍ ମୋର୍ ନାଇଁ ଥିଲା ପିରିୟଡ଼ କି ଆପଣ ଛୁଆମାନଙ୍କୁ ପଚରାବେ ଆର୍ ଶୁଣବେ।
ହଁ ହଁ ହଁ।
ମୁଇଁ ଶିଖଉଛେ କି ନାଇଁ ଶିଖାବାର୍ କି ଗାଁ ଲୋକେ ଶିଖଉଛନ୍ କି ଘରର ଲୋକେ ଶିଖଉଛନ୍ ଯେ ଆପଣ ଜାନବେ।
ହୁଁ ହୁଁ। ଠିକ ଅଛି ଆଜ୍ଞା, ଆମା ଦିନେ।
ଆମକୁ କିଛି ଫରକ ନାଇଁ ପଡ଼େ ଆଜ୍ଞା।
ଆଜ୍ଞା।
କାଣା ଅଛି, ଆମେ ବନ୍ଧୁ ବର୍ଗ।
ସେ ହେଲେ ବି ଲାଜ ସରମ ସବୁ ତାଙ୍କୁ ଏ, ଆପଣଙ୍କୁ କିଛି ନିଶେ।
ନାଇଁ।
ଆପଣ ଥୋଡ଼େ ଭୁଲ କରିଛନ୍ ଆଜ୍ଞା।
ହଁ, ନିର୍ଲଜ୍ଜା ସ୍ୱାମୀ ତାର ସାଙ୍ଗେ କଥା ହଉଛେ ବୋଲିକରି ବି ଯେ ଏନ୍ତା କହୁଛନ୍ ଯେ।
ଫୋନ କଲେ ଆଉ ତ କଥା ହେଇଦେବେନି ଆପଣ।
ଯେ ଶୁଣୁନ୍ ତ, ସେ ଫୋନ କଲା ମାତ୍ରକେ ଆମେ ତ ଇହାଦେ ବି ଫୋନ ତାର ବ୍ଲକ୍ ଡିଲିଟ୍ କରିଛୁଁ। ଦୁସରା ନମ୍ବର ଟା ଫୋନ କଲେ ବି ଆମେ ତାର ଆୱାଜ ପାଇଲେ ତ ଛୁଆମାନେ ବି ନାଇଁ ଉଠାବାର୍।
ହୁଁ ହୁଁ ହୁଁ।
ଯେ ଇହାଦେ ତ 2 ମାସ ହେଲା ଫୋନ ବି ନାଇଁ କରବାର୍। ବୋଲେ ଛୁଆମାନଙ୍କର ପ୍ରତି ତାର ଆଗ୍ରହ କି ତାର ସ୍ନେହ ମମତା ବିଲକୁଲ ନାଇଁନ। ତାପରେ ଆକ୍ଚୁଆଲି ତାପରେ ଦେହର ସୁଖ ଲାଗି ଖାଲି ଯାଇଛି। ବେଶ୍ୟା ଚରିତ୍ର ତାର ମୂଳରୁ ଥିଲା। ଆଜ୍ଞା, ଜଣେ କେତେ ବୁଝାବି?
ନାଇଁ ବୁଝେଇ ହୁଏ ଆଜ୍ଞା।
ଆଜ୍ଞା, କପଡ଼ା ପଛେ ବଦଲେଇ ହେସି, ସ୍ୱଭାବ ବଦଲେଇ ହେସି କେଁ?
ସ୍ୱଭାବଟା ସେ ରଚି ଯାଇଛେ ନା ଆଜ୍ଞା, ତାଙ୍କର ମୁଡେ ଆଉ ଅଲଗା କିଛି ଢୁକଲେ ତ ବଦଲେଇ ପାରବେ।
ଆଜ୍ଞା, ମନୁଷ୍ୟର ସ୍ୱଭାବ କେବେ ନା ବଦଲି।
ହୁଁ। ସେ ନିଜେ ବଦଲିବାକେ ଚାହିଁବେ ବେଲେ ସିନେ ବଦଲି ପାରବେ, ଆପଣ କେନ୍ତା କରି ବଦଲେଇ ପାରବେ?
ମୁଁ କେନ୍ତା ବଦଲେଇ ପାରିବି ଆଜ୍ଞା?
ସେ ନିଜେ ଯଦି ବି ଟୁକେଲ ବେଲେ ଥିଲେ ସେ ଖରାପ ଚରିତ୍ରରେ, ଇନକେ ଆଇଲା ପରେ ସେ ନିଜକେ ନିଜେ ବଦଲାବାକେ ଚେଷ୍ଟା କରିଥିତେ ବେଲେ ସିଓର ବଦଲି ଯାଇଥିତେ।
ନାଇଁ, ସ୍ୱଭାବଟା କେବେ ନା ବଦଲେ ଆଜ୍ଞା।
ବେଲେ ସେ ବଦଲିବାକେ ଚେଷ୍ଟା ନି କରି। ବେଲେ କେନ୍ତା କରି ବଦଲିବେ?
ଆଜ୍ଞା।
ତ ସେନ୍ତେ ମୁଇଁ ଯେନ୍ତେ ଥିଲି ହେନ୍ତେ ଅଛେ ଆଉ ହେନ୍ତେ ଥିମି ବୋଲିକିରି ମନେ ଯିଏ ଭାବିଦେବା ତ ସେଟାକେ ବଦଲେଇ କେନ ପାରବେ ଆପଣ?
ଆଜ୍ଞା, ସଂସାରରେ ସୁଖଟା କାଣେ ହେଁ?
ଆମେ ଗୁଟେ ପରିବାର ଥି ସେଟ୍ ହେବାର୍ ଲାଗି ଆମକେ କେତେଟା ଜିନିଷ୍ କେ ତାନେ ଛାଡ଼ବାକେ ବି ପଡ଼ସି, କେତେଟା ଜିନିଷ୍ କେ ଅପନାବାକେ ପଡ଼ସି।
ଆଜ୍ଞା।
ତବେ ଯାଇକରି ଆମେ ଗୁଟେ ପରିବାର ହେଇକରି ରହେମାନି ଆଜ୍ଞା।
ନାଇଁ, ସମ୍ପର୍କଟା କାଁ କରି ଭାଙ୍ଗିଯିବା ବୋଲିକିରି ବହୁତ ଥର ମୋର୍ ଭୁଲ ଥିଲେ କି ତାର୍ ଭୁଲ ଥିଲେ, ଶୁନ୍, ଆମେ ଯଦି ଘିଚା ଟଣା ହେବ ବୋଲେ ସମ୍ପର୍କ ଭାଙ୍ଗିବା।
ବିଲକୁଲ।
ଭାଙ୍ଗବା ହିଁ ଭାଙ୍ଗବା।
ବୋଲେ ଯଦି ଜଣଙ୍କର ମୋର ଯଦି ରେଟ୍ ଅଛି ବୋଲେ ବି ମୁଇଁ କାଣା କରେ, ମୁଇଁ ମୁଡ୍ ଥରେ ନୁଏଇ ନିଏ ଆଜ୍ଞା।
ହୁଁ ହୁଁ ହୁଁ
ମୁଡ୍ ନୁଏଇ ନେଲା ମାତ୍ରକେ ସେ ସମ୍ପର୍କଟା ତିଷ୍ଠି ରହିସି।
ଆପଣ ପଛ ଘୁଚା ଦଉଥିଲେ, ହେଲେ ସେମାନେ ପଛ ଘୁଚା ନି ଦଉଥି।
ମୁଟେ ନାଇଁ ଆଜ୍ଞା, ପୁରାଣେ ପାର ନାଇଁ।
ସେମାନେ ବି ଯଦି ପଛ ଘୁଚା ଦେଇଥିତେ ବେଲେ ଇ ଯେନ୍ ଭଙ୍ଗା ରୁଚା ଭଗା ଉଡା ଇ ସବୁ ଜିନିଷ ନି ହେଇଥିତା।
ନାଇଁ ହେଇତା।
ଓହୋ। ଇ ବିଲକୁଲ ଗୋଡ଼ ନି ଘୁଚାଲେ ବେଲେ ସବୁ ମୁଇଁ ରାଇଟ୍ ଏ ବୋଲିକିରି ସବୁଥି ଭାବିଦେଲି।
ହଁ, ତାପରେ ପରେ ସବୁବେଳେ ରାଇଟ୍ ବୋଲି ଭାବୁଛି। ଏଦିନ ତକ ତାର କନଫିଡେନ୍ସ ଅଛି ଯେ ଭୁଲ କାମ କରିଛି ବି ମୁଇଁ ରାଇଟ୍ ବୋଲି କହୁଛି।
ହଁ, ହେନ୍ତେ ଭାବନା ଯାହାର ଆସିଗଲେ ଆଉ ସେ ତାକେ ଅଟକେଇ ନି ପାରୁ ଆମେ।
ଆଜ୍ଞା, ଗର୍ବଟା ଭଗବାନ ନା ସହେ।
ନାଇଁ ସହେ, ନାଇଁ ସହେ, ନାଇଁ ସହେ।
ହଁ।
ହେନ୍ତା ମୁଇଁ ଭୁଲ ନି କରବାର୍, ମୁଇଁ ବେଶୀ ଜାନବାର୍ ବୋଲିକିରି ଯାହାର ଭିତରେ ଭାବନା ଆସିଗଲା, ହେତାକେ ଆମେ ଅଟକେଇ ନି ପାରୁ। ଯେତେ ବି ଚେଷ୍ଟା କର୍ମା, ଯେତେ ବି ଜ୍ଞାନ ଦେମା, ଯେତେ ବି ଜାଣ କର୍ମା, ଅଟକେଇ ନି ପାରୁ।
ନାଇଁ ପାରୁ ଆଜ୍ଞା।
ନାଇଁ ପାରୁ, ନାଇଁ ପାରୁ। ତ ଠିକ ହେନ୍ତା ଆପଣଙ୍କର କାହାଣୀଟା ବି ହେନ୍ତେ ହେଇଯାଇଛି।
ହଁ, ହେଟା ହେଇଛି ପୁରା ହେନ୍ତା।
ହୁଁ। ବେଲେ ଫେର୍ ଆଇଲେ ଭେଟଲେ କାଣା କହିବେ ଆପଣ? କେନ୍ଥିନ ଯଦି କୀର୍ତ୍ତନ କରୁଥିବେ, ଯଦି ଭେଟବେ ଆପଣଙ୍କର ସାମ୍ନାକେ ଯଦି ଆଇବେ କେବେ, କାଣା ହେବା ସିଚୁଏସନ ଭାବିଛନ୍ କେବେ?
ଆଜ୍ଞା, କହିମି କଥା ଟିକେ।
ଆଜ୍ଞା।
ସେ ଯଦି ଆମକୁ ତ୍ୟାଗ କରିକି ପଲେଇ ଯାଇଛେ, ଆମକୁ ତ ସେ ଆପଣା ନାଇଁ କଲା। ସେ ଜାଣା କଲେ ବି ଆମେ କିଛି ତ ହେନ୍ତା ଆମର କିଛି ଆମର ଭାବନା ନାଇଁ ନ ଇଏ। କିନ୍ତୁ ଆମର ସମାଜ, ଆମର ଦର୍ଶକ ଭାଇମାନେ, ଆମର ସଂସ୍କୃତି, ଆମର ଧର୍ମ, ଆମର ଯେନ୍ ପରମ୍ପରା, ଆମର ଯେନ୍ ଲୋକ ବାକ ସମସ୍ତେ ନାଇଁ ଅଛନ୍ କେଁ ଦର୍ଶକ ଭାଇମାନେ? କାଣା କରବେ, ଛୁଆମାନେ ତ ଆମେ ନେ ସହିପାରୁ ବାପା, ଯେନ୍କେ ହେବା ଆମେ ଚପଲ ମାଲ ପିନ୍ଧାମୁ, ପିଟମୁ ବୋଲଛନ୍। ଫେର୍ ହେବା ଆମକୁ ଦେଖେଇ ହେବା, ଆମକୁ ଜଲାବା, ଆମର ଜିନ୍ଦଗି ଭବିଷ୍ୟତ ଖରାପ କରବାର୍ କେ ଫେର୍ ଚେଷ୍ଟା କରୁଛି, ଆମେ ନାଇଁ ଛାଡ଼ୁ ବୋଲଛନ୍। ହଁ।
ଖରାପ ତ ଲାଗ୍ବା ହିଁ ଲାଗ୍ବା ଆଜ୍ଞା। ଗାଁ ମା କେ ବି ଖରାପ ଲାଗ୍ବା, ଯାହାର ମାନଙ୍କର ସାଙ୍ଗେ ନାଚୁଥିଲେ ସେମାନଙ୍କୁ ବି ଖରାପ ଲାଗ୍ବା, ସମକୁ ଖରାପ ଲାଗ୍ବା।
ଯେ ଦେଖୁନ୍ ନା, କା ଶର୍ମା ଆସମି ବୋଲଛି ଯେ।
ତାଙ୍କର ବୁଦ୍ଧି ବି ମହା ମୁସ୍କିଲ ହେ।
ଶୁଣନ୍ତୁ ତ, ଆମେ ତ
ତାଙ୍କର ବିବେକ ବି ତାଙ୍କୁ ବାଧା ନି ଦେବା, ଦେଖୁନ୍ ତ ଆଜ୍ଞା।
ଆମେ ତ ତାହାକେ ସୋର ନାଇଁ କରବା। ତାର ପ୍ରତି ଆମେ ତ କିଛି ଇହାଦେ ଖରାପ ଭାବନା କି ତାର ପ୍ରତିଶୋଧ ତ ନାଇଁ ନେବାର ଆମେ। ତାପରେ ପଛେ ଆମକୁ ଧୋକା ଦେଇକି ଗଲା। ତଥାପି ଆମର ଜୀବନ କେ ଆଦରି କରି ଆମେ ରହୁଛୁ। ନିଶା ଟ୍ୟାବଲେଟ ଦେଲା, ଗାଡ଼ି ପେଚିଂ କଲା, ସିଙ୍ଗଲା ଦେଇକରି ପଲେଇ ଗଲା। ଫେର୍ ଇହାଦେ ଅନୁରୋଧ କରୁଛି ପବ୍ଲିକକୁ ଯେ ତାହାକୁ ଟିକେ ସାହାଯ୍ୟ ସହଯୋଗ କର ବୋଲଛି ଯେ ଛୁଆମାନେ ସେଦିନ କମେଣ୍ଟ କରିଥିଲେ। ତାପରେ କହିବା ବୋଲେ ତାର ଦୟାରେ ଆପଣ ସାହାଯ୍ୟ କରିବେ ବୋଲେ ତାର ଦୟା ଆମକୁ ଦରକାର ନାହିଁ, ଆମେ ନୁନ୍ ଭାତ ଖାଇକରି ପଛେ ଭଲସେ ରହେମୁ, ଆମେ ତାର ଦୟା ଆମକୁ ଦରକାର ନାହିଁ ବୋଲି ଛୁଆମାନେ କହିଛନ୍। ମା ନାଁରେ ଗୋଟେ କଲଙ୍କ ଏ, ମମତା ନାଁରେ ଗୋଟେ ମାୟାବିନୀ ଏ, ଆଉ ଆମକୁ ତ ସ୍ନେହ ମମତା ଦେବାର୍ କେ ଦେଇ ନାଇଁ ପାରିଲା, ଆମକୁ ବି ତ୍ୟାଗ କରିକିରି ପଲାଲା, ଆମକୁ ନରକ କୁଣ୍ଡ ବୋଲୁଛେ। ଆରୁ ଆପଣମାନେ ଦେଖୁନ୍, ଆମେ ତାର ନ କିଛି ଆମେ ଆଶା ନାଇଁ କରୁ ବୋଲି ଛୁଆମାନେ କହୁଛନ୍। ହଁ।
ଠିକ ଅଛି ଆଜ୍ଞା, ବହୁତ ହେଟା ଶୁଣନି, ମୁଇଁ ଦେଖିଲି ଦିନୁ ଫୋନ ଟିକେ ଲଗାତି ଲଗାତି ବୋଲୁଥିଲି, ଟାଇମ ନି ପାଉଥି ଆଜ୍ଞା।
ଏ ଶୁଣନ୍ତୁ ଆଜ୍ଞା, ସେ ଯଦି ଇଆଡ଼କେ ଆସବା, ଏ ଛୁଆମାନଙ୍କୁ ଫେର୍ ବି ତାର ମା ନାଚୁଛେ ବୋଲିକି ଦୁନିଆ ଫେର୍ ହାଇଲାଇଟ୍ ହେଇଯିବା।
ହୁଁ ହୁଁ ହୁଁ
ଏ ଛୁଆମାନଙ୍କର ପ୍ରତି, ଛୁଆମାନଙ୍କର ଭବିଷ୍ୟତ ପ୍ରତି, ଛୁଆମାନଙ୍କର ଯେନ୍ ଆଗକେ ବିହା ବର୍ମନ କରବାର୍ କେ ଅଛି, ତାର ମା ତ ଫେର୍ ଆସିକି ନାଚୁଛି ରେ ବୋଲବେ। ଇଆଡ଼କେ ନାଇଁ ଆଇଲେ ପଛେ ବରଂ ଭଲ ହେତା।
ଇଆଡୁ ନେଇ ଆଇଲେ ପଛେ ଭଲ ହେତା।
ହଁ।
ହେଟା ତ ସବେ କହୁଛନ୍, ସବେ କମେଣ୍ଟ କରୁଛନ୍ ହେ ଜିନିଷ, ଲେକିନ ସେ ତାଙ୍କର ଭାବନା ନି ଆସବାର ନା।
ଛୁଆମାନଙ୍କର ପ୍ରତି ଟିକେ ପ୍ରଭାବ ପଡବା ବୋଲୁନ୍ ତ।
ହଁ, ପଡବା ପଡବା।
ହଁ।
ନି ଆତେ ବେଲେ ଭଲ ହେତା, ଛୁଆ ମାନେ ଭଲସେ ରହେତେ, ଆଉ କିଛି କେଁ ବୋଲବାର ଜିନିଷ ହିଁ ନି ଥିତା।
ଆଜ୍ଞା।
ଆଉ ଫେର୍ ବି ଲୋକ ଜାନବେ ଯେ ଛୁଆମାନେ କିଛି ଭୁଲ ନି କରିନ ଆଜ୍ଞା, ଆପଣ କିଛି ଭୁଲ ନି କରି।
ଯେ ଭୁଲ ନାଇଁ କଲେ ବି କାଣା ହଉଛି କି ସେ ଯଦି ଆସିକରି ଇଆଡ଼େ ନାଚବା ବୋଇଲେ ଏମାନଙ୍କର ଜୁଆନ ଜୁଆନ ହେବେ ବିହା ବର୍ପଣ କଲା ସମୟକେ।
ହୁଁ ହୁଁ ହୁଁ।
ତାର ମା ଇଆଡ଼େ ଆସିକରି ନାଚୁଛି, ଅମୁକା ଗାନ ନାଚୁଛି ବୋଲିକିରି ସେଟା କେତେ ଚିହ୍ନିଛନ୍ ନାଇଁ ଆଜ୍ଞା ଓଡ଼ିଶା ସାରା।
ସବେ ଚିହ୍ନିଛନ୍, ସବେ ଚିହ୍ନିଛନ୍। ଓଡ଼ିଶା କାଣା ଛତିଶଗଡ଼ ବି ଚିହ୍ନିଛନ୍।
ହଁ, ବୋଇଲେ ଛୁଆମାନଙ୍କୁ ଦେଖିଛେ ହେଲା ବେଲକେ ବି ବିହା ବର୍ପଣ କଲା ସମୟ ବି।
ହଁ, ସେ କଥା ବାହାରିବା।
ସେ ଛୁଆମାନଙ୍କର ପ୍ରତି ଟିକେ ପ୍ରଭାବ ପଡବା।
ହୁଁ ହୁଁ ହୁଁ।
ହଁ।
ନି ଆଇଲେ ଇଆଡ଼େ ବିଲକୁଲ ନି ଆତେ ବେଲେ ଭଲ୍ ହେତା। ଇ ସବୁ ଜିନିଷ କେ ଯଦି ଚିନ୍ତା କର୍ମା ବେଲେ ଇଆଡ଼େ ନି ଆବାର୍ କଥା ଏମାନେ।
ଆଜ୍ଞା, ସେ ତ ଖାଲି କହିଛି ଯେ ମୁଇଁ କମଉଥିଲି, ମୁଇଁ କମଉଥିଲି ବୋଲଛି।
ହୁଁ।
ବୋଇଲେ ମୁଇଁ କମେଇକରି ପୋଷୁଥିଲି ବୋଲଛି। ସେ କମେଇକରି ପୋଷି ନାଇଁ ପାରେ କେଁ ଏଟାକେ ଯେନ୍ ନେଇଛି?
ଯେତେବେଲେ ନେଇଛେ ଭଗେଇକିରି ସେ ମନୁଷଟା ନେଇଛନ୍ ବୋଲେ ତ ପୁଷବାର୍ କଥା।
ହଁ, ଫେର୍ ଆସିକରି ଏଠାନେ ଯଦି କୀର୍ତ୍ତନ କରବା ଆରୁ କୀର୍ତ୍ତନର ପଇସା କମାବା ଆରୁ ଆମର୍ ଭାଇ ଦର୍ଶକ ମାନେ ଯାହା ଅଛନ୍ ତାହାକେ ପଇସା ଉଡ଼ାବେ ତାର୍ ଦିହେଁ, ଆର୍ ସେ ପଇସାଟା ନେଇକରି ବଙ୍ଗାଳୀ ଦିହେଁ ଖର୍ଚ୍ଚା କରବା।
ହୁଁ।
ଏଇଟା ଭଲ ହେ କି ନିଜର ଛୁଆମାନଙ୍କର ପ୍ରତି ଯେନ୍ ଦି ପଇସା କମେଇ କରି ଘରେ ରଖୁଥିଲା, ଘରେ ରଖୁଥିଲା ଆମେ, ଏଇଟା ଭଲ ହେ।
ସେ ସବୁ ଜିନିଷ ତାଙ୍କର ଭାବନା ନାଇଁ ନ ନି ଆଜ୍ଞା।
ଆଜ୍ଞା, ପୁରା ଗୋଟେ ସାଇକୋ ମାଇଣ୍ଡ ତାରଟା।
ହୁଁ ହୁଁ ହୁଁ।
ଡିପ୍ରେସନ ସବୁବେଳେ କଥାବାର୍ତ୍ତା ହଉଛି। ଏନ୍ତା।
ସେ କାଣା କରୁଛନ୍ ଯେ ନିଜେ ନି ଜାଣି ପାରବା।
କାଣା କହୁଛେ, କାଣା କରୁଛେ, ସେ ଜାନି ନାଇଁ ପାରବା। ଆଉ ସବୁବେଲେ ମୁଇଁ ନିଜେ ରାଇଟ୍ ବୋଲି ଭାବୁଛି।
ଲୋକେ କାଣା କହିଲେ ନ, କେନ୍ତା ଛି ଛି ଥୁ ଥୁ କଲେ ନ, କିଛି ସେ ବୁଝି ନି ପାରବାର୍।
ବୁଝି ନାଇଁ ପାରବାର୍ ଆଜ୍ଞା।
କାଣା କର୍ମା କହୁନ୍, କେନ୍ତେ କରି ବୁଝେଇ ହେବା? ଆପଣ ବି ଚେଷ୍ଟା କରିଛନ୍ ବୁଝାବାର୍ ଲାଗି, ବୁଝେଇ ନି ପାରିଲେ।
ମୋର ବୁଝାବାର ବେଲେ ସରିଗଲା କଥା ଆଜ୍ଞା।
ହଁ।
ମୁଇଁ ସତ ଚେଷ୍ଟା କରିଛେ ତାକେ ବୁଝାବାର ଲାଗି, କିନ୍ତୁ ତା ସ୍ୱଭାବଟା କେବେ ନାଇଁ ବଦଳିଲା।
ଚେଷ୍ଟା ନିଜେ ବି ଚେଷ୍ଟା କଲେ ଯାକ ହେସି ଆଜ୍ଞା ବଦଲିବାର୍ ଲାଗି।
ଆଜ୍ଞା, ଦୁନିଆରେ ଯଦି ଗୋଟେ ମନୁଷ୍ୟଟେ ଭୁଲ ବାଟେ ଯାଉଛି, ଭଲ ବାଟକେ ହେବାର୍ କେ ଯଦି ନିଜେ ଯଦି ଚେଷ୍ଟା ନାଇଁ କରବା
ବେଲେ ନି ହୁଏ।
ନାଇଁ ହୁଏ। ଜୀବନ ମନୁଷ୍ୟ ଜୀବନରେ ଯଦି ପରିବର୍ତ୍ତନ ଯଦି ନାଇଁ ଆସିଲା, ତାହାକେ ମନୁଷ୍ୟ ବୋଲା ନାଇଁ ଯାଏ ଆଜ୍ଞା।
ନାଇଁ ଯାଏ, ନାଇଁ ଯାଏ, ନାଇଁ ଯାଏ। ହଉ, କାଣା କରୁଛନ୍ ଦେଖୁନ୍।
ହଁ।
ହେନ୍ତେ ତ ଲୋକେ ତ ସପୋର୍ଟ ନି କରନ୍।
ହଁ।
ସେ ଆଇଲେ ବି ସପୋର୍ଟ ନି କରନ୍।
ଯାହା କମେଣ୍ଟ ମାନେ କରୁଛନ୍, ଯାହା କହୁଛନ୍ ପବ୍ଲିକ।
ଯାହା ଯେନ୍ ହିସାବେ ଦେଖବାକେ ମିଲୁଛେ ଭ୍ୟୁ, ପୁରୋହିତ ଆଜ୍ଞା ବି ଯେନ୍ ଛାଡ଼ିଛନ୍ ଭିଡିଓ ମାନେ, ସେଥିରେ ଯେନ୍ ଦେଖବାକେ ମିଲୁଛେ ତାର କମେଣ୍ଟ ମାନେ, ସେ କମେଣ୍ଟ ମାନକେ ଯଦି ଦେଖମା ଆମେ ବେଲେ ସେଥିରେ ବି ଲୋକେ ସପୋର୍ଟ ହିଁ ନି କରବାର୍।
ହଁ, କମେଣ୍ଟଟା ତାଙ୍କର ବ୍ୟକ୍ତିଗତ ମତାମତ ଆଜ୍ଞା ହେଟା।
ହେଟା ବ୍ୟକ୍ତିଗତ ମତାମତ। ଆମେ ତୁଇ ସେଥିରେ ଡାଇରେକ୍ଟ କହୁଛନ୍ ପରେ ତୁଇ ଆଇଲେ ବି ନି ଦେଖୁଁ ଆମେ ତତେ, ଆମେ ଦେଖିଲେ ତ ତୁଇ କୀର୍ତ୍ତନ କରବୁ, ଏନ୍ତା ଟାଇପର ତାର ମାନେ କମେଣ୍ଟ ମାନେ କରୁଛନ୍।
ଆଜ୍ଞା।
ଆଉ ତ ଦୁଇ ଅଖରି ବି ଉଡୁଛନ୍ ଆଜ୍ଞା ଲୋକେ, କେତେ ତାର ମାନେ ମୁହଁକେ ବାନ୍ଧବେ ବାଗେରେ।
ଆଜ୍ଞା।
ଯେନ୍ ଭାଷା ମାନେ କି ଆମେ ୟୁଜ କରି ନି ପାରୁ, ସେନ୍ତେ ଭାଷା ବି ୟୁଜ କରିକିରି ସେ କମେଣ୍ଟରେ ହୁଡ଼ି ଦଉଛନ୍।
ଆଜ୍ଞା, ଆଉ ତାମାନେ ବି ଗୋଟେ କମେଣ୍ଟ କରିଛି ଆଜ୍ଞା।
ହଁ।
ଇଆଡ଼କେ ହେଲେ ମୁଇଁ କୀର୍ତ୍ତନ କରିକି ଦି ପଇସା କମେଇ କରି ମୁଇଁ ଛୁଆକୁ ଲୁକେଇ କରି ଦେଇଥିତି, ମୋର ଏଟା ଭାବନା ଥିଲା। ଛୁଆକୁ ପଇସା ଲୁକେଇ କରି ଆଜ୍ଞା କହିନି ପରେ ହେଟା ଭିକାରୀ ମାନେ ଯେନ୍ତା ପଇସା ଲୁକେଇ ନଥନ୍ କେଁ, ଭିକାରୀ ବି ତ ଲୋକ ସାହାଯ୍ୟ କରୁଛନ୍, ପଇସା ଦଉଛନ୍।
ହୁଁ ହୁଁ ହୁଁ।
ହଁ, ଏ ନିଜର ମା ହେଇକରି ସ୍ନେହ ମମତା ଦେଇ ନାଇଁ ପାରିଲା, ପଇସା ଦୁଇ ପଇସା ଦେଇ ନାଇଁ ଛୁଆମାନେ ଗ୍ରହଣ କରିବେ ଆଜ୍ଞା କି ଆମେ ଗ୍ରହଣ କରମୁ?
ମା ବୁଆ ଠାନୁ ଛୁଆ ମାନେ କାଣା ଆଶା କରସନ୍?
ଆଜ୍ଞା।
ପଇସା ଧନ ସୁନା ବେଶୀ ଆଶା ନି କରନ୍, ସେ ସ୍ନେହ ମମତା ସବୁ ଯେନ୍ ଥିସି ମା ବୁଆ ନ, ସେ ଜିନିଷ କେ ଆଶା କରସନ୍, ଯେନ୍ଟା ବିନ୍ ମାଗିକରି ଦେସନ୍। ଛୁଆ ପିଲାମାନେ ସ୍ନେହ ମମତା ମାଗସନ୍ ଭେଲ କେବେ ମତେ ଦେ ବୋଲିକିରି?
ନାଇଁ ମାଗନ୍ ଆଜ୍ଞା।
ନାଇଁ ମାଗନ୍। ଆମେ ବୁଆ ମା ମାନେ ସେଟା ବିନ୍ ମାଗିକରି ଆମେ ସେଟା ଦେସୁଁ।
ସେ ଜିନିଷ ଦରକାର ଛୁଆ ମାନକେ। ଟଙ୍କା ସୁନା ରୂପା ଯେତେ ତୁପି ଦେଲେ ମା ବୁଆର ଆଉ ସ୍ନେହ ମମତା ମିଲବା ଆଜ୍ଞା?
ନାଇଁ ମିଲେ, ନାଇଁ ମିଲେ।
ସେ ଜିନିଷଟା ଆଉ ମିଲବା କେଁ?
ହଁ, ଏଟା କହିଲା ପରେ ସେ ପିଲା ତାହାକେ ଖୁସି ଦେଲା, ତାହାକେ ଶାନ୍ତି ଦେଲା, ତାହାକେ ମୁହେଁ ଟିକେ ହସ ଦେଖବାର୍ ଲାଗି ଚାହିଁଲା, ସେ ପିଲା ହସାଲା। ଛୁଆ ମାନେ ପରେ କିଛି ନୁହେଁ ସେ ଆଜ୍ଞା, ନରକ କୁଣ୍ଡ।
ଛୁଆ ମାନେ କିଛି ନି। ସେ କହିଛନ୍, ଦେଖ, ମୁଇଁ ଶୁଣିନି ନ ସେ ଭିଡିଓରେ।
ନରକ କୁଣ୍ଡ ବୋଲବାଟା ଶୁଣିଛନ୍ କେଁ?
ହଏ। ଛୁଆମାନେ କିଛି ନିସନ୍ ତାଙ୍କର ଲାଗି। ସେ ପିଲା ସବୁ କିଛି, ଆପଣ ବି କିଛି ନିସନ୍, ତାଙ୍କର ମା ବୁଆ ବି କିଛି ନିସନ୍। ତାଙ୍କର ମା ଘର ବି କିଛି ନିସନ୍।
କିଛି ନୁହେସନ୍ କି।
ଧନ୍ୟବାଦ କହେସି ଆଜ୍ଞା। ସେନ୍ତା ଗୋଟେ ଗୋଟେ ତାର ମାନେ ଲୋକଙ୍କର, କିଛି ଲୋକର ଅଛି ହେନ୍ତେ ମାଇଣ୍ଡ। ଧନ୍ୟବାଦ କହେମା, ଅଲଗା କିଛି କହି ନି ପାରୁ। ଆଉ କାଣା କହିପାରମା କହୁନ୍?
କାଣା ଇତାର ଭାବନା ଅଛି, କାଣା ଇତାର ଚେତନା ଅଛି, କାଣା ଇତାର ବୁଦ୍ଧି ଜ୍ଞାନ, କାଣା ବିଚାର ଅଛି, ଆପଣ ଭାବି ଦେଖୁନ୍।
ଇହାଦେ ଛୁଆ ମାନକେ ଯେନ୍ ହିସାବେ କହିଲେ, ମୁଇଁ କଥା ହେନି ଇହାଦେ ଛୁଆ ମାନେ। କେଡ଼େ ସୁନ୍ଦର କଥା ହଉଛନ୍, ତାଙ୍କର ବି ବୁଦ୍ଧି ହେଲାନ ଛୁଆ ମାନଙ୍କର ବି। ମା ଗୁଟେ ଛାଡିକିରି ପଲେଇ ଗଲେ ସେମାନେ ବି ତ ନଫରତ ତାଙ୍କର ଦିଲ ଭିତରେ ବି ତ ସୃଷ୍ଟି ହେବାନି ଆଜ୍ଞା।
ଆଜ୍ଞା।
ଆଉ ଫେର୍ ଆମେ ବୋଲୁଛନ୍ ଗାଁ ଲୋକ, ଏ ଛୁଆ ଅଛନ୍, ବଡ ଛୁଆ କହିଲେ ଯେ ଗାଁ ଲୋକ ଆଇଲେ ପିଟମୁ କହୁଛନ୍। ସ୍ୱାଭାବିକ ଜିନିଷ ଆଜ୍ଞା, ଗାଁର ଇଜ୍ଜତ, ଘରର ଇଜ୍ଜତ ଗଲା ଗଲା, ସାଙ୍ଗେ ସାଙ୍ଗେ ଗାଁର ଇଜ୍ଜତ ବି କେତେ ଯେତେ ଥିଲା ସବୁ ଇହାଦେ ଉଖଲାନି ହେଇଗଲା।
ଆଜ୍ଞା, ତାର ମା ଘର, ଶାଶୁ ଘର, ଆମର କୀର୍ତ୍ତନ ଜଗତ, ଆମର ବନ୍ଧୁବର୍ଗ ସମାଜ, ଆମର ବୈଷ୍ଣବ ଜାତି, ଆମର ହିନ୍ଦୁ ଧର୍ମର ସବୁ ଗୋଟେ ଏଇଟା କଲଙ୍କ ଲାଗିଗଲାନି।
ହଁ, ଆଉ ପୁରୋହିତ ଆଜ୍ଞା ଆଇଥିଲେ ଯେ କାଣା ଆଉ କହିଲେ ଆଜ୍ଞା?
ପୁରୋହିତ ଆଜ୍ଞା ଭଲ କଥା କହିଲେ, ଭଲ ଲୋକ ମିଆନ।
ଆଜ୍ଞା।
ହଁ, ସାହାଯ୍ୟ କଲେ ବି ଛୁଆ ମାନଙ୍କୁ।
ତାଙ୍କର ସାଙ୍ଗେ ତ ଭେଟ ଘାଟ ନି ପଡବାର୍ ତେଲ ଆଜ୍ଞା। ଭେଟ ପଡମା, ସିଓର ଭେଟ ପଡମା, କିନ୍ତୁ ନି ଭେଟ ପଡବାର୍ ତେଲ। ଭେଟ ପଡଲେ କଥାବାର୍ତ୍ତା ହେମା ତାଙ୍କର ସାଙ୍ଗେ ବି।
ଆପଣଙ୍କର ଗାଁଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ନାଇଁ?
ନାଇଁ, ବରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
କେନ୍ ଗାଁ କି?
ଜାରବନ୍ଦ, ଜାରବନ୍ଦ।
ଜାରବନ୍ଦ।
ହଁ।
ଡଭା ଜାରବନ୍ଦ ତ?
ଡଭା ଜାରବନ୍ଦ, ପାଇକମାଲ ନୁ 20 କିଲୋମିଟର।
ଆଜ୍ଞା।
ଆମେ ବହୁତ ଆପଣଙ୍କର ଆଡ଼େ ବି ଏବେ ଏବେ ମୁଇଁ ଯାଇଥିନି ବୁଲି।
ହଁ ଆଜ୍ଞା, ଘରକେ ନାଇଁ ଆସେ?
ଟାଇମ୍ ନି ମିଲଲା ଆଜ୍ଞା, ଇଆଡ଼େ ଆମର ବସ୍ କମ୍ ମିଲସି କିନି। ଆଉ ମୁଇଁ ମୋଟର ସାଇକେଲ ନେଇକିରି ନି ଯାଇଥାଇ, ବସ୍ ଥି ଯାଇଥିନି ବେଲେ ଫେର୍ ଅଟକିମି ବେଲେ ବସ୍ ନି ପାଏ। ଆଉ ଗୁଟେ ନୂଆ ଜାଗାକେ ଯିମା, ରାତ ରହିବାର କିଛି ତାର ମାନେ ଫେଲୁଅର ବି ହେଇଯାଏସି, କେନ୍ ପ୍ରକାରେ ସେ ପରିବାର ଅଛନ୍, ଆମେ କେନ୍ ପ୍ରକାରେ ଯିମା, ଏନ୍ତା ଟାଇପର ଗୁଟେ ଭାବନି ମୁଇଁ ଆଉ ନାଇଁ, ଅଲଗା ଦିନେ କେବେ ଯିମା ବୋଇଲି।
ନାଇଁ ଆଜ୍ଞା, ଆପଣ ଆଇଥିଲେ ରାତି ରହିଥିଲେ ହେଲେ କାଣା ଅସୁବିଧା ହେଇଥିଲା?
ନାଇଁ, ଏଇଟା ଫେର୍ ଯିବାର ଅଛି, 25 26 ଯିବାର ଅଛି।
ହଁ, ଆସୁନ୍, ଘରେ ରହେମା ରାତି, ଆପଣଙ୍କୁ ଅସୁବିଧା ମୁଇଁ ନେଇ ବି ଛାଡ଼ମି।
ହଁ, ମଇସନା ବାହାଲ ଯିବାର ଅଛି।
ହୁଁ, ମଇସନା ବାହାଲ, ମଇସନା ବାହାଲ।
ହଁ, ଆପଣଙ୍କର ପାଖେ ଯେନ୍ ଅଛି ମଇସନା ବାହାଲ।
ବୋଲେ ଆସିବେ, ଘରକେ ଆସିବେ।
ହୁଁ, ମୁଇଁ ଗଲେ ଫେର୍ କଲ୍ କରମି ଆପଣଙ୍କୁ ଆଉ ଯିମି ବୁଲି।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଆଉ ଭଲ୍ ରହୁନ୍ ଆଜ୍ଞା, ଛୁଆ ପିଲାକେ ଦେଖିକିରି। ଆଉ ନାନାଦି କଥା ମନ୍ ଥି ନି ନେବେ, ବେକାର କଥା ଏସବୁ।
ହଁ, ବୋଲେ ଆର୍ କାଣା ମୋର ଅଛି ଆଜ୍ଞା, ଏଇ ଛୁଆମାନେ ତ ମୋର ଜିନ୍ଦଗି ଆର୍ ନାଇଁ।
ହଁ, ଛୁଆମାନେ ହିଁ ସବୁ କିଛି ଆନ୍, ହେମାନକେ ବଡ଼ କରିକରି ତାଙ୍କର ଜିନ୍ଦଗି ବିହା ଭରପଣ କରିପାରିଲେ ବୋଲେ ଆପଣ ପୁଣ୍ୟ ପାଇଲେ।
ମୋର ଆର୍ କିଛି ଏନ୍ତା କିଛି ଆଶା ନାଇଁ ନ। ମୋର ତ ସମୟ ସରିଲା ନ। ହଁ, ସେ ସିନେ କହିছে ଛୁଆମାନଙ୍କର ଲାଗି ମୋର ଜିନ୍ଦଗି ବର୍ବାଦ ହେଇଗଲା ବୋଲିକିରି। କିନ୍ତୁ ଛୁଆମାନେ ତ ଜିନ୍ଦଗି ଆନ୍ ଆଜ୍ଞା।
ଆମେ ଯେହେତୁ ତାଙ୍କୁ ସୃଷ୍ଟି କରିଛୁଁ,
ହଁ ଆଜ୍ଞା।
ଆମର କିଛି କର୍ତ୍ତବ୍ୟ ଅଛି କି ନାଇଁ ନ?
ଅଛେ ନି ଆଜ୍ଞା, କେନ୍ତା କି ନାଇଁ ନ? ତାଙ୍କର ପିନ୍ଧନ ଉଡ଼ନ, ତାଙ୍କର ସବୁ କିଛି, ତାଙ୍କର ଭବିଷ୍ୟତ ବନାବାର ଦାୟିତ୍ୱ ଆମର ନାଇଁ ଆଜ୍ଞା।
ହୁଁ, ଆଉ ଇ ସବୁ ଜିନିଷ ଯଦି ମୋର କର୍ତ୍ତବ୍ୟ ଅଛି, ମୁଇଁ ଛୁଆ ଯୋଡ଼େ ଜନ୍ମ କରିଛେ ଯଦି ଭାବିଥିତେ ବେଲେ ସେ ନି ପଲେଇଥିତେ।
ହେନ୍ତା ଭାବନା ସେ ଆଜ୍ଞା ତାର।
ତାଙ୍କର ସେତେ ଭାବନା ହିଁ ନି ଆସି, ତାଙ୍କର ଭିତରେ ସେ ଜିନିଷଟା ସୃଷ୍ଟି ହିଁ ନି ହେଇ।
ନାଇଁ ହେଇ।
ହଁ, ବୋଲି ସେ ପଲାଲେ। କିନ୍ତୁ ଆପଣ ଭଲସେ ରଖୁନ୍ ଛୁଆ ପିଲାକେ, ପଢ଼ବାର୍ ଚେଷ୍ଟା, ଇହାଦେ ସବୁ ଏଜୁକେସନଟା ସବୁ କିଛି ଆଜ୍ଞା, ପଢ଼ାବାର୍ ଟିକେ ଚେଷ୍ଟା କରୁନ୍।
ହଁ ତ।
ଯେତେ ହେଇପାରବା କହୁନ୍ ତ, ଆମେ ତ ଏତ୍କି କି ସେତ୍କି ହେଲେ ଯାକ ଚଲେ, ହେନ୍ତା ନି ସେ।
ହଁ, ଯଥା ସମ୍ଭବ ମୁଇଁ ଛୁଆମାନଙ୍କର ଭବିଷ୍ୟତ ବନାବାର୍ ଲାଗି ତାହାକୁ ପାଠ ସାଠ ତ ପଢ଼ାମି ଆଜ୍ଞା।
ଧନ ସୁନା ଆମେ ଗଦେଇ ଦେଲେ ବି କାଁ କରବେ? ବୁଦ୍ଧି ଯଦି ନି ଥିବା, ସେ ଧନ କେ ବିନିଯୋଗ କରି ନି ପାରବେ। ବେଲେ କ୍ୟା ମତଲବ? ବେଲେ ଆମେ ଏଜୁକେସନ ଦେଇ ପାରମା ବେଲେ ବହୁତ ବଡ କଥା ହେ। ହଏ, ପଢେଇ ପାରମା, ଗାରେ ପତ୍ରେ ପଢେଇ ପାରମା ବେଲେ ସେଟା ବଡ କଥା ହେ। ମୁଇଁ ଭାବସି କହୁନ୍ ତ, ଆପଣ କେନ୍ତା ଭାବସନ୍ ସେଟା ଆପଣ ଜାନବେ।
ନାଇଁ, ହେଟା ତ ଦୁନିଆ ସମସ୍ତେ ନିଜର ଛୁଆ ମାନଙ୍କର ପ୍ରତି ଭାବସନ୍ ଆଜ୍ଞା। ହଁ, ମା ବାପା ହେଲା ମାତ୍ରକେ ମା ବାପାର କର୍ତ୍ତବ୍ୟଟା ହେଟା ଆଜ୍ଞା।
ହୁଁ ହୁଁ ସେ କେନ୍ତି କରି ଭଲସେ ରହିବେ। ଆମର ଗୋଟେ ଯେତେ ସମ୍ଭବ ହେଇପାରବା କହୁନ୍ ତ।
ହଁ ଆଜ୍ଞା।
ଆମେ ଏନ୍ତେ ସେନ୍ତେ କର୍ମା, ହେନ୍ତା ଟାର୍ଗେଟ ଲଗାଲେ ତ ନି ହେଇପାରେ।
ନାଇଁ ହେଇପାରେ, ଆମର ଶକ୍ତି ଜାଣିକି ତ ଛୁଆମାନଙ୍କୁ ଖନ୍ଦା କର୍ମା।
ହଁ। ଶକ୍ତି ଅନୁସାରେ ଭକ୍ତି ହେ। ଅଧିକ ଭାବିଦେମା ବେଲେ ବି ନି ହୁଏ, ଆମେ ଯେତ୍କିରେ ହଉ ହେ ବତରେ ଭାବମା ବେଲେ ଯାକ ହେବା। ବହୁତ ବଢିଆ ଲାଗିଲା ଆଜ୍ଞା, ଛୁଆ ମାନଙ୍କର ସାଙ୍ଗେ ବି ଆଜି କଥା ହେନି ପଦେ ପଦେ।
ଘରେ ଅଛୁ ଆଜ୍ଞା।
ହଁ। ବହୁତ ଛୁଆ ମାନଙ୍କର ବି ଭଲ ସଂସ୍କାର ଆସୁଛି ଆଜ୍ଞା।
ଆଜ୍ଞା।
ଛୁଆ ମାନଙ୍କର ବି ଭଲ ଆସୁଛି ସଂସ୍କାର।
ହଁ ଆଜ୍ଞା, ସଂସ୍କାର ଶିଖିଛନ୍ ଆଜ୍ଞା ଛୁଆମାନେ, ଜାଣୁଛନ୍।
ହଁ।
ସେ ଖାଲି ବିଗିଡ଼ି ନଉଥିଲା ତାକୁ।
ହଁ।
ଛୁଆମାନେ ଶୁଣନ୍ତୁ ଆଜ୍ଞା, ଏନ୍ତା ଗୋଟେ ପରିସ୍ଥିତି ଇହାଦେ ଦେଖୁନ୍ ଯେ ସେ ଛୁଆମାନଙ୍କର ମା ବାବା ଖୁସ୍ ଦେଖିଲେ ଛୁଆମାନେ ଭଲସେ ରହେସନ୍ ନାଇଁ ବୋଲଛି। ଇ ଛୁଆମାନଙ୍କର ଖୁସ୍ ଦେଖିଲେ ମା ବାବା ଭଲ ରହେସନ୍ ଆଜ୍ଞା।
କି ଛୁଆ ପିଲାର ଖୁସ୍ ଦେଖିଲେ ମା ବୁଆ ଭଲ ରହେସନ୍।
ସେଟା ସେ ଉଲ୍ଟିଆ, ସବୁ ଉଲ୍ଟିଆ କହୁଛି।
ଛୁଆ ମାନକେ ତ ଆମେ ଗଢମା ଆଜ୍ଞା, ଆମେ ସିନା ବୁଦ୍ଧି ଦେମା ଯେ ଆମକୁ ଦେଖିକିରି ସେମାନେ ଶିଖବେ।
ଆଜ୍ଞା, ଏଇଟା ଖୁସିଟା ଆମର ଖୁସି ହେ ନି।
ହଁ।
ଏମାନଙ୍କର ପେଟ ପୁରିଲେ ହିଁ ଆମର, ଆମେ ନାଇଁ ଖାଇଲେ ବି ଆମର ପେଟ ପୁରବା, ଏମାନଙ୍କର ପେଟ ପୁରିଲେ।
ହଁ, ବିଲକୁଲ ବିଲକୁଲ।
ହଁ, ବୋଇଲେ ନାଇଁ।
ସେଟାକେ ଶୁଣୁନ୍ ତ ଆଜ୍ଞା, ସେଟାକେ ମା ହେଇକିରି ଭାବଲେ ସିନେ ସେ ଭାବନା ହେବା। ମା ହେଇକିରି ଭାବଲେ ଯାକ ସେ ଭାବନା ହେବା, କି ବୁଆ ହେଇକିରି ଭାବଲେ ଯାକ ସେ ଭାବନା ହେବା। ଆଉ ଆମେ ସୋ ଯେନ୍ତା ଭାବମା ବେଲେ ନି ଆସେ।
ନି ଆସେ ଆଜ୍ଞା।
ଆଉ ମା କି ବୁଆ ହେଇକିରି ଆମେ ଯଦି ଭାବମା, ମୋର୍ ଛୁଆ ଲାଗି ମୁଇଁ କେନ୍ତା କରବାର୍ କଥା, ମୁଇଁ ତାର୍ ମା ଏ, ତାହାକେ ମୁଇଁ ସୃଷ୍ଟି କରିଛେଁ, ଜନମ କରିଛେଁ, ଇ ସବୁ ଜିନିଷ ଯଦି ମୋର୍ ଭିତରେ ଢୁକବା, ସେତେବେଲେ ସେ ଭାବନାଟା ଆଏବା। ଆଉ ଆମେ ଯଦି ସେ ଡଣେଇ ଝୁରି ବାଗିର୍ ହଉଥିମା, ଆମେ କିଛି ଭାବବାର୍ ଆମର ଶକ୍ତି ନି ଥିବା ବେଲେ ସେ ଭାବନା ଆଏବା କେନ୍ ଆଡୁ କହୁନ୍?
ଆଜ୍ଞା, ପଶୁ ଜନ୍ତୁ ମାନଙ୍କୁ ବି ଦେଖୁନ୍ ଆଜ୍ଞା, ଛୁଆମାନେ ଛୋଟ ଥିଲା ବେଲକେ ବି ତାଙ୍କର ମା ତାହାକୁ ତ୍ୟାଗ କେଭେ ନାଇଁ କରେ।
ବିଲକୁଲ ନାଇଁ, ବିଲକୁଲ ନାଇଁ।
ଏ କୁକୁର ଦେଖୁନ୍, ଘୁଷୁରା ଦେଖୁନ୍, କୁକୁରା ଦେଖୁନ୍, ହେଁ।
କେନ୍ସି ବି ପଶୁ ଜନ୍ତୁ କେ ଦେଖୁନ୍ ନ।
ଯେକୌଣସି ପଶୁ ଜନ୍ତୁ ଦେଖୁନ୍। କିନ୍ତୁ ଇ କେ ହିସାବର ମା ଇଏ ଛୁଆମାନେ କେନ୍ତା ଭଲ ପାଇବେ, ଏଟା କାଣା ଭାବବେ? ଅଧା ବାଟେ ଛୁଆମାନଙ୍କୁ ତ୍ୟାଗ କରିକିରି ପଳେଇଛେ ପରେ ସେ ତାର ପ୍ରେମ ଲାଗି।
ମୁଇଁ ଗୋଟେ ଭିଡିଓ ଥି କହିଛେଁ ଯେ ହେଟା। ଭଲ୍ ଝି ଗୁଟେ ହେଇପାରିଲେ କି ନି ପାରିଲେ ସେଟା ଅଲଗା କଥା, କିନ୍ତୁ ଭଲ୍ ପତ୍ନୀଟେ ନି ହେଇପାରି କି ଭଲ୍ ବହଟେ ନି ହେଇପାରି, ଭଲ୍ ମାଟେ ନି ହେଇପାରି।
ଆଜ୍ଞା, ସେଟା ଶୁଣିଛି ଆପଣଙ୍କଟା।
ଭିଡିଓ ଦେଖିଥିବେ ଆପଣ।
ଆଜ୍ଞା, ଆପଣଙ୍କର ସବୁ ଭିଡିଓ ଦେଖିଛୁ ଆମେ।
ଦେଖୁନ୍ ନ, ନି ହେଇପାରି କି ହେଇଛନ୍ କହୁନ୍?
କେନ୍ତା ହେଇପାରବା ଆଜ୍ଞା? ସେ ତ ସ୍ୱାର୍ଥପର, ତାର ନିଜର ସ୍ୱାର୍ଥ ଲାଗି ସବୁ କିଛି ଆମକୁ ପରିବାର କେ ମାନ ସମ୍ମାନ କେ, ଆମର ଘର ଦ୍ୱାର, ଆମର ବନ୍ଧୁ ବର୍ଗ, ସମାଜ କେ ତ୍ୟାଗ କରିକି ଯାଇଛେ ନିଜର ସ୍ୱାର୍ଥ ଲାଗି ଖାଲି।
ହଁ।
ଆରୁ ଯିଏ ବିନା ସ୍ୱାର୍ଥରେ ଯିଏ ପ୍ରେମ କରୁଛି ସେଟା ପ୍ରେମ ବୁଝି।
ହଁ।
ହଁ, ଦେଖୁନ୍ ତ, ବିନା ସ୍ୱାର୍ଥରେ ଯିଏ ପ୍ରେମ କରୁଛି ସେଟା ପ୍ରେମ ଉପରେ। ଏଇ ଛୁଆମାନଙ୍କୁ ଭବିଷ୍ୟତ ବନେଇଥିଲେ, ଛୁଆମାନଙ୍କୁ ସ୍ନେହ ମମତା ଦେଇଥିଲେ, ଏଟା କାଣା ତାର ସ୍ୱାର୍ଥ ଥିଲା ବେଲେ ଆଜ୍ଞା ଜନ୍ମ କରିଛେ ନିଜେ।
ତ ଆମେ ଯଦି ହେନ୍ତେ ଭାବମା ବେଲେ ଛୁଆ ପିଲା ଜନ୍ମ କର୍ମା କେଁ ହେଲା ଯେ?
ହେ ତ।
ଯଦି ଏଇଟା ତାଙ୍କୁ କହୁଛୁ ଆମେ, ଏଇ ଭିଡିଓ ସିଓର ଯିବା, ଆମର ଭିଡିଓ ମାନେ ସବୁ ପହଞ୍ଚୁଛି ଆଜ୍ଞା, ଆପଣଙ୍କର ଭିଡିଓ ବି ତାଙ୍କର ନିକେ ସିଓର ପହଞ୍ଚୁଛି।
ଛୁଆ ପ୍ରତି ଯେକୌଣସି ବିପଦ ପହଲା ମାଡ଼ି ଆସିଲେ ପହଲା ମା ହେଇଥିଲେ ନିଜେ ପହଲା ଠିଆ ହେବା।
ହଁ, କିଛି ଗୋଟେ ବିପଦ ହଉଥିଲେ ମା ବୁଆ ଠିଆ ହେସନ୍।
ହଁ ଆଜ୍ଞା।
ମୋର୍ ଛୁଆ
ଇହାଦେ ମୋର୍ ଛୁଆମାନଙ୍କୁ ଇହାଦେ ମୋର୍ ଯଦି ଧନ ସମ୍ପତ୍ତି କିଛି ନାଇଁ କମେଇ ପାରିଲେ ବି ମୁଇଁ ମୋର୍ କିଡନୀ ବିକି କରି ପଛେ ଛୁଆମାନଙ୍କୁ ତାଙ୍କର ବିହା ପର୍ବନ ତାଙ୍କର ଭବିଷ୍ୟତ ଗଢ଼ମି ମୁଇଁ।
ହୁଁ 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 ନି ଲାଗେ ଆଜ୍ଞା, ହେତ୍କିରେ ନି ଲାଗେ। ଆପଣ ଖାଲି ଠିକ ସେ ଚାଲୁନ୍, ଧର୍ମ ହିସାବେ ଚାଲୁନ୍, ଭଗବାନ ଆପେ ଆପେ ସବୁ ଜୁଟେଇ ଦେବେ।
ହଁ, ଜନମ ତେ ଦେଇଛେ ଭଗବାନ, ଏଟାକୁ ଆର ଅସକଟା କରବା କେ ଆଜ୍ଞା?
ନାଇଁ, ସେ ଭଗବାନ ବି ବାଟ ରଖିଛନ୍ ନା, ସେ କେନ୍ତେ କରି ଚଲବେ, ସେ ବୁଲବେ। ଆଉ ଗୋଟେ କଥା, ଆମେ କେନ୍ତେ କରି ଚଲବେ ଯେ ଭଗବାନ କରବେ ନ କହିଲେ ବି ନି ହୁଏ। ଆମେ ଯେତେ ଚଲମା ସେତେ ଆମେ କରଲେ ଯାଏ।
ହଁ, ଶୁଣନ୍ତୁ ତ, ଭାଗ୍ୟବାଦ କେ ବିଶ୍ୱାସ କଲେ ନାଇଁ ହୁଏ, କର୍ମ କରବାକେ ପଡସି କି ନି?
କର୍ମ ହିଁ ଭଗବାନ ହେ। ତ ଆମକେ କର୍ମ ବି କରବାକେ ପଡବା।
ଆଜ୍ଞା।
ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ତ ଦାସ ସାନ୍, ଆଉ ଭଗବାନ ପ୍ରତି କେତେ ଅଛେ ନି ଅଛେ ଆପଣ ତ ଜାନିଛନ୍, ମୁଇଁ କେତେ ବୁଝାମି ଆପଣଙ୍କୁ ଆଜ୍ଞା।
ଆଜ୍ଞା।
କିନ୍ତୁ ଦୁନିଆ ଥି ଭଗବାନ ବି ଅଛେ, ସେ ବି ଭୋଗବେ, ଦେଖୁଥିବେ।
ଶୁଣନ୍ତୁ ଆଜ୍ଞା, ଏତ୍କି ବଡ଼ ସୃଷ୍ଟି ଯେ ଚଲୁଛି କେ?
ନାଇଁ ଚଲବାର, ଭଗବାନ ବୋଲବାର ଜିନିଷ ଅଛନ୍, କିନ୍ତୁ ଇ କଲି ଯୁଗର ଇ ରୀତିନୀତି ଲାଗି ସେ ଲୁକି କରି ଅଛନ୍।
ହଁ ତ।
ଆଉ ସେ ସାମ୍ନା କେ ନି ଆସବାର, କିନ୍ତୁ ଭଗବାନ ବି ଅଛନ୍। ଆଉ ଇ ଭୁଲ ଯେନ୍ କରିକିରି ପଲେଇଛନ୍, ଇଥିର ଫଲ ବି ସେ ପାଇବେ ଆଜ୍ଞା।
ଆଜ୍ଞା, ଧାନ ବୁନଲେ ଧାନ ମିଲସି।
ହଁ।
ଝରା ବୁନଲେ ଝରା ମିଲସି।
ହୁଁ, ବିଲକୁଲ ବିଲକୁଲ।
ହଁ, ଯେନ୍ତା କାମ କେ ସେନ୍ତା ଦାମ ଉପର ବାଲା ଦେବା ନାଇଁ ଆଜ୍ଞା।
ହଁ।
କାଁ କର୍ମା, ସେଟାକେ ବୁଝେଇ ବୁଝେଇ ଚେଷ୍ଟା କଲି, ସେ ବୁଝି ନାଇଁ ପାରିଲା କେତେବେଲେ।
ହୁଁ ହୁଁ।
ତାର ଗର୍ବଟା ବହୁତ ଗର୍ବ, ତାର ଗର୍ବ ସହି ନାଇଁ ହେଲା ଆଜ୍ଞା।
ହୁଁ ହୁଁ ହୁଁ।
ମୁଇଁ ସହି ନାଇଁ ପାରିଲି ପରେ ଆଜ୍ଞା, ମନୁଷ୍ୟ ହେଇକରି। ହଁ। ବୋଇଲେ ଭାବି ଦେଖ।
କେନ୍ ଲାଜେ ଫେର୍ ଏମି କହୁଛନ୍ ଯେ ହେଟା ଗୋଟେ ଚିନ୍ତା କରବାକେ ପଡସି ଆଜ୍ଞା।
ଆସ୍ମି ବୋଲଛେ, ସେଟା ତାର ମନେ।
ହଁ, ଏ ସବେ ଛି ଛି ଥୁ ଥୁ କରୁଛନ୍ ଆଉ ସେ ଇନକେ ଏମି ବୋଲୁଛନ୍ ଯେ।
ଦର୍ଶକ ମାନେ ପସନ୍ଦ କରବେ କି ନାଇଁ କରନ୍, ଦର୍ଶକ ମାନଙ୍କର ମନ ହେ।
ହୁଁ, ନାଇଁ, ଦର୍ଶକ ଆଜ୍ଞା ମାନକେ ତ ଆମେ କହି ନି ପାରୁ ଯେ ବରକସି ପସନ୍ଦ କର କି ନି କର, କାଣା କହି ନି ପାରୁ। ଆମର ମତାମତ ସବୁ ଆମେ ଆନବାର୍ କେ ଚେଷ୍ଟା କରସୁଁ ଆଜ୍ଞା।
ହଁ, ହେଟା ତ ହେ ଯେ। କିନ୍ତୁ ଏଇ ଛୁଆ ମାନଙ୍କର ପ୍ରତି ଯେନ୍ ଏଇଟା ଗୋଟେ ଛୁଆ ମାନଙ୍କର ପ୍ରତି ଭାବିଲେ ଗୋଟେ ଅନ୍ୟାୟଟେ ହେବା।
ବହୁତ ବଡ ଅନ୍ୟାୟ ଆଜ୍ଞା।
ଛୁଆ ମାନଙ୍କର ଭବିଷ୍ୟତ ଟିକେ ନିନ୍ଦନୀୟ ହେଇଯିବା।
ହଁ।
ତାପରେ ଛୁଆ ମାନେ ନାଇଁ ଚଲନ୍ କେ ଆଜ୍ଞା, ସେ ଯଦି ଆସିକରି କୀର୍ତ୍ତନ କରୁଥିବା ଗୋଟେ ଗାଁକୁ ବୋଲେ।
ଆଉ ଗୋଟେ କଥା, ଜଲବେ ତ ଜଲବେ, ଆଉ ଇସଲେ ତାର ମାନେ ମୁହଁକେ ହୁଲହୁଲି ବି ଦୁକାନ ନାଇଁ ନି ଆଜ୍ଞା। ଛୁଆ ମାନେ କେନ ଯାଉଥିବେ, ତୋର ମା ହେଟା ଦେଖ ରେ, ଏନ୍ତା କି ସେନ୍ତା ରେ କହିଲେ ଛୁଆ ମାନକେ କେନ୍ତା ଲାଗବା ସେଠାନେ?
ହଁ, ହେଟା ତ କହୁଛେଁ।
ବୋଇଲେ ଇ ନି ଆବାର୍ କଥା। ଇ ସବୁ ଏକ୍ଚୁଆଲି ଯଦି ଜନମ କରିଛନ୍ ମା ଯଦି ଏକ୍ଚୁଆଲି ଆନ୍ ବେଲେ ସେ ଏଇ ଜାଗାକେ ନି ଆବାର୍ କଥା।
ଆଜ୍ଞା, ସେ ଯଦି ପ୍ରକୃତିରେ ମନୁଷ୍ୟ ହେଇଥିତା, ପ୍ରକୃତିରେ ତାର ଦେହେ ଯଦି ମମତା ଥିତା, ପ୍ରକୃତିରେ ସେ ଛୁଆ ମାନଙ୍କର ପ୍ରତି ସ୍ନେହ ମମତା ଥିତା, ପ୍ରକୃତିରେ ଜାତି କାଣା, ବନ୍ଧୁ କାଣା, ଆମର ସଂସ୍କାର କାଣା, ଏ ସବୁ ଜିନିଷ କଥା ମାନ ସମ୍ମାନ ଯଦି ଏତ୍କି ମାନ ସମ୍ମାନ ତାର ଯଦି ବର୍ବାଦ ହେଇଛି, ଏତ୍କି ଅପମାନ ଯଦି ପାଇଛି, ସେ ଯଦି ମନୁଷ୍ୟ ହେଇଥିତା କି ନି, ସେ ସୁଇସାଇଡ କରିନେଇତା ଆଜ୍ଞା। ହଁ, ତା ଦେହେ ତ ଲଜ୍ଜା ବୋଲମା ନାଇନ।
ନାଇଁ ନା।
ସଂସ୍କାର ବୋଲମା ନାଇନ।
ମୁଇଁ ବୋଲେ ସିନେ ନି ଇନ ଭଲ୍ ହେଇକିରି ରହେସି ବୋଲିକିରି ସେନର୍ ଚିନ୍ତା କରବାର୍ କଥା, ସେ ଇନିକେ ଫେର୍ ଫିରବାର୍ ଚିନ୍ତା କରୁଛନ୍ ବୋଇଲେ ତ ମହା ମୁସ୍କିଲ କଥା ହେ ଆଜ୍ଞା।
ଦେଖୁନ୍ ତ ଏଇଟା।
କେତେ କେତେ ମୁସ୍କିଲ କଥା ହେ। ସେ ନେଇଥିଲା ଯେ ସେନ ପୁଷି ନି ପାରଲା। ଇନ ତ ଆପଣଙ୍କୁ କହୁଛନ୍, ମୁଇଁ ଗୋଟେ ଭିଡିଓରେ କହିଛେଁ ଏଇ କଥା, ଆପଣଙ୍କୁ ତ କହୁଛନ୍ ମତୁଆଲ, ଆପଣ ପୁଷି ନି ପାରିଲେ। କିଛି କଥା ନି।
ଆଜ୍ଞା।
ଆମେ ଗାହକର ଲାଗି ଏଇଟାକେ ହଁ କହିଦଉଛୁ।
ଆଜ୍ଞା।
ଆପଣ ମତୁଆଲ ପୁଷି ନି ପାରିଲେ। ଆପଣଙ୍କୁ ସେଥିର୍ ଲାଗି ଛାଡ଼ିକିରି ପଲାଲେ, ହଁ ଭଲ୍ କଥା ହେ। ସେ ତ ଭଲ୍ ଲୋକ ନିକେ ଯାଇଛନ୍, ସେନ ତ ଭଲ୍ ହେଇକିରି ରହିତେନି ଆଜ୍ଞା।
ହଁ ତ।
ଇନକେ ଫେର୍ କାଁ କରି ଫେରୁଛନ୍?
ଦେଖୁନ୍ ନ, ତାର ମତଲବ କାଣା, ସେ କୀର୍ତ୍ତନ କରବା। ତାମାନେ ଏଡ଼କି ଭୁଲ ହେଲା ସତ୍ତ୍ୱେ ବି ଦୁନିଆ ଲୋକେ ତାହାକେ ଆପଣାର କରବେ। ଯେନ୍ତା ନଜରରେ ହେଲେ ତାଙ୍କର
କେନ୍ତେ ହୁଡ଼ବେ ଇନକେ ଲୋକ ଆଇଲେ ଯେ ସେ ଜାନି ନି ପାରବାର ଆଜ୍ଞା।
ଶୁଣୁନ୍ ନ, ପହେଲା କୀର୍ତ୍ତନଟା ହଉଛି ଗୋଟେ ଭଗବାନଙ୍କୁ ପାଇବାର ଗୋଟେ ବାଟଟି।
ଆଉ ସେ ଚନ୍ଦା ଚରଣ ଆଜ୍ଞା ଯେ କହୁଛନ୍, ସେ ପୁରୋହିତ ଆଜ୍ଞା କେ ସେ ଭିଡିଓରେ ଯେନ୍ ଛାଡ଼ିଛନ୍ ଯେ ହେ ଭିଡିଓରେ ଯେ ପଛାଡ଼େ ଯୁଡ଼ିଛନ୍, କିଏ ଜଣେ ଛାଡ଼ିଛନ୍, ସେଟା ମୁଇଁ ଦେଖିଲି। କାଁ କରବୁ ଯେ? ୟୁଟ୍ୟୁବର ତମେ କାଁ କରବ ଯେ? ଇନିକେ ଆନମୁ ଆମେ, ଇନ କୀର୍ତ୍ତନ କରମୁ ଆଜ୍ଞା। ସେ ଛନ୍ଦା ଆଜ୍ଞା ବି ଟିକେ ଭାବବାର କଥା।
ଆଜ୍ଞା।
ହଇ ଛୁଆ ମନକେ କାଣା କହିବେ ଲୋକ?
ଏ ଶୁଣୁନ୍ ତ, ଇହାଦେ ତାର ହେନ୍ତା ସ୍ତ୍ରୀ ପଲେଇ ଯାଇଥିଲେ।
ହଁ।
ଛନ୍ଦାଚରଣ ଆଜ୍ଞାଙ୍କର ସ୍ତ୍ରୀ ପଲେଇ ଯାଇଥିଲେ। ତାର ଫେର୍ ଆନିକରି ତାଙ୍କର ପାସେ ହେନ୍ତା କୀର୍ତ୍ତନ କରେଇଥିଲେ, ସେ ଏନ୍ତା ସେଠାନେ ସେ ଦେଖିଥିଲେ, ଜଲିଥିତେ କି ନାଇଁ ଜଲିଥିତେ?
କେନ୍ତା ଲାଗିଥିତା କହୁନ୍?
କେନ୍ତା ଲାଗିଥିତା? ସେ ତାର ମାନେ ଆମର ପାରିବାରିକ ଦୁଃଖର କଥା ହୃଦୟଙ୍ଗମ ନାଇଁ କରିପାରବା।
ନାଇଁ କରିପାରବାର ଆଜ୍ଞା।
ଏ ସମାଜରେ ସେ ତାର ଯେନ୍ ଗୋଟେ ମାନ ସମ୍ମାନ ପ୍ରତିଷ୍ଠା ସେ ଥିଲା ଯେ ଯେନ୍ କଲଙ୍କଟେ ଲଗେଇ କରି ଗଲା ଆମର କୀର୍ତ୍ତନ ସମାଜ କି, ଆମର ଘର କି, ଆମର ବନ୍ଧୁବର୍ଗ କି, ଆମର ଦର୍ଶକ ଭାଇମାନଙ୍କର ପ୍ରତି, ଯେନ୍ କଲଙ୍କଟେ।
କୀର୍ତ୍ତନ, ମହିଳା କୀର୍ତ୍ତନ କେ ପୁରା ଆଙ୍ଗୁଠି ଲମଉଛନ୍ ଆଜ୍ଞା ଲୋକେ।
ହଁ, ବୋଲେ ଇହାଦେ ସେଟାକେ ଆନଲେ ଦେଖବାର ତରିକା ହେନ୍ତା ହେବା ଆଜ୍ଞା?
ନାଇଁ, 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 ସେମାନେ ଅଲଗା ତରିକାରେ ଲୋକ ଦେଖିବେ ଇହାଦେ।
ହଁ ତ।
ମଜାକ ତରିକାରେ ହିଁ ଦେଖିବେ, ଯଦି ଦେଖିବେ ବେଲେ ବି ମଜାକ ତରିକାରେ ହିଁ ଦେଖିବେ।
ମାନେ ସେ ଛନ୍ଦାଚରଣ ଆଜ୍ଞାଟା ବୁଝି ନାଇଁ ପାରି ଟିକେ।
ନି ବୁଝିପାରି ସେ ଆଜ୍ଞାଟା, ଆଉ ସେ ତାଙ୍କର ହିସାବେ କହିଛନ୍।
ଆର୍ ଗୁଟେ କଥା, ସେ ଏଦିନ ତକ୍ ତାଙ୍କର କଣ୍ଟାକ୍ଟରେ ରହୁଛନ୍ ତାହେଲେ ବୋଲିକିରି ଯେନ୍ ତାମାନେ କହିଛନ୍, ଇତାର ମତଲବଟା ଆମେ ବୁଝି ନାଇଁ ପାରିଲି। ମୋର୍ ବଡ଼କା ଛୁଆ ଏ ରାଗ ହେଇକରି କହିନେଲା, ସେ ତାହାକେ ଆନିକରି ଉପଭୋଗ କରବାର୍ ଲାଗି ଚାହୁଁଛୁ କେଁ ବଏଲା, ତୁଇ ତା କହୁଥିଲା ସେଟାକେ। ବୋଇଲେ ମୁଇଁ ତ ଆଜ୍ଞା ମୋର୍ ଛୁଆମାନଙ୍କୁ ବି ମନା କରି ନାଇଁ ପାରେ, ଇଟାକର ମନ ଭିତରେ ରାଗ ଅଛେ ବୋଲି ମାନେ କହିବେ କାହାକେ ପାଞ୍ଚ କଥା।
ହଁ, ଛୁଆ ମାନଙ୍କର ଦେହ ବି ରାଗ ଅଛେ ନି ଆଜ୍ଞା।
ହଁ, ବୋଇଲେ ସେଟା କହିନେଲେ, ସେ ଆଜ୍ଞା ବି କହିଲେ, ଛୁଆମାନେ ତୁଇ ତା କହୁଥିଲେ, ଯେନ୍ତା ହେଲେ ବି ମୋର୍ ଝି ସମାନ, ଏନ୍ତା ଖରାପ ନା ଭାବି ବୋଇଲେ, ଭଲ୍ କହିଲେ। ବୋଇଲେ ସେ କାଣା ଭାବୁଛନ୍ ଆର୍ ସେଟାକେ ଫେର୍ ଆନୁ ବୋଲିକି ଭାବୁଛନ୍, ଏଇଟା ବଡ଼ା ବିଚିତ୍ର ଲାଗୁଛି ଆମକୁ।
ବିଚିତ୍ର ତ ଟିକେ ମତେ ବି ଲାଗଲା, ମୁଇଁ ଯେତେବେଲେ ଶୁଣନି, ସାରା ଦୁନିଆ ଛି ଛା କରୁଛନ୍ ବେଲେ ଏମାନେ କହୁଛନ୍ ଆନମୁ ଆମେ। କାଣା କରବୁ ତି? ସେ ପୁରୋହିତ ଆଜ୍ଞା କହିଛନ୍ କି ନି, ଓଡ଼ିଶା ତୁଇ ଆଇକରି ତ ଦେଖ କହିଛନ୍ ସେଥିରେ।
ଆଜ୍ଞା।
ସେ ବିଶ୍ୱାସ କେ ଯେ ସେ କଥା କେ କହିଛନ୍ ଆମର ଛନ୍ଦା ଆଜ୍ଞା।
ଆଜ୍ଞା।
ଓଡ଼ିଶା ଆଏବା, କୀର୍ତ୍ତନ ବି କରବା, ତୁଇ କାଁ କରବୁ ଯେ ଦେଖମୁ ଆମେ।
ଆଜ୍ଞା।
କହିଛନ୍ ବେଲେ ହେଟା ଟିକେ ମହା ଅଡୁଆ ଲାଗଲା। ମୁଇଁ ଶୁଣନି କି ଆଜି ଶୁନିଛେଁ ସେ ଜିନିଷ୍, ମୁଇଁ ଟିକେ ରହି ନି ପାରନି, ଆଜ୍ଞାଙ୍କୁ ଟିକେ ଫୋନ୍ ଟିକେ ଲଗାସି ମୁଇଁ କହିଲି।
ଆଜ୍ଞା, ଠିକ୍ କଲେ, ଠିକ୍ କଲେ ଆଜ୍ଞା।
ଆଜ୍ଞାଙ୍କର ମନ ଭିତରେ କାଣା ଇତାର ପ୍ରତି ଆସୁଛେ, ଟିକେ ଶୁନସି ବଏଲି। ଆଉ ଇହାଦେ ଜଷ୍ଟ ଆଗ ଆପଣଙ୍କୁ ଲଗାବାର ଆଗନୁ ଛନ୍ଦା ଆଜ୍ଞାଙ୍କୁ ବି ଲଗେଇଥିନି।
ହଁ।
ସେ ବ୍ୟସ୍ତ ଅଛେଁ ଟିକେ, ମୁଇଁ ଗୁଟେ ମିଟିଂ ଥି ଅଛେଁ, ବିଜେପି କି ବିଜେଡି ମିଟିଂ ଗୁଟେ ଥି ଅଛେଁ ବୋଇଲି, କେନ୍ଥି ସେ କାମ କରସନ୍ କି କାଣା ମିତା ଲାଗୁଛେ ସେ ଆଜ୍ଞା।
ହଁ, ଟିକେ ନାଇଁ ଧ୍ୟାନ ମାରି ଲାଗୁଛି ବୋଧ ହୁଏ।
ହଏ, ହେନ୍ତା କହିଲେ ଆଜ୍ଞା କି ହଁ ଠିକ୍ ଅଛି ଆଜ୍ଞା, ହେନ୍ତା ବୋଇଲେ ମୁଇଁ ରଖୁଛେଁ, ପଛେ କଥା ହେମା କହିନି।
ହଁ।
ଆଉ ଆପଣଙ୍କୁ ଲଗାନି ଫିର୍।
ଆଜ୍ଞା।
ଠିକ୍ ଅଛେ ଆଜ୍ଞା, ଭଲ୍ ସେ ରହେମା ବେଲେ ଆମକେ ଭଲ୍ ଏ।
ଆମେ କାଁ କର୍ମା ଆଜ୍ଞା, ଜଣେକେ ବୁଝାଲା ନାଇଁ ବୁଝଲା, ସେ ପଲାଲା।
ହୁଁ ହୁଁ।
ତା ବୋଲି ଇହାଦେ ଛୁଆମାନଙ୍କର ଜିନ୍ଦଗି କେ, ଛୁଆମାନଙ୍କର ଭବିଷ୍ୟତ କେ ବର୍ବାଦ କରି ହେବା କେଁ?
ନାଇଁ ହୁଏ, ନାଇଁ ହୁଏ ଆଜ୍ଞା।
ଛୁଆମାନଙ୍କୁ ଦେଖବାର୍ କେ ପଡ଼ବା ମତେ।
ହୁଁ, ଆମର୍ ସୃଷ୍ଟି କଲା ଛୁଆ ମାନେ କେନ୍ତେ କରି ଭଲ୍ ରହିବେ ଯେ ଆମକେ ଦେଖବାକେ ପଡବା।
ଆଜ୍ଞା, ତୁମର ବି ହୃଦୟ ଭିତରେ ଦୁଃଖ ଅଛେ, ଦର୍ଦ ଅଛେ, କିନ୍ତୁ ମୁଇଁ ତ ଛୁଆମାନଙ୍କର ଜିନ୍ଦଗି ବନାବାର୍ କେ ମୁଇଁ ତ ମରି ନାଇଁ ପାରେନି।
ହୁଁ ହୁଁ।
ଛୁଆମାନଙ୍କୁ ଭବିଷ୍ୟତ ବନାବାର୍ କେ ପଡ଼ବା ମତେ।
ସେ କୁକୁର ହେଲା ଯେ ଆପଣ କୁକୁର ହେବେ କେଁ କହୁନ୍?
ଆଜ୍ଞା, ହଁ, ଠିକ୍ କହୁଛନ୍।
ଆପଣ ତ ମନୁଷାନ, ସେ ତ ମଣିଷ ପଣିଆ ନାଇଁ ନ ତାକର, ସେ କୁକୁର ପଣିଆ ଅଛି, ସେ ପଲାଲେ ଚଲୁ, ଛାଡୁନ୍ ସେମାନକେ ଛାଡୁନ୍। ଆପଣ ମନୁଷ ହିସାବେ ରଖୁନ୍ ଛୁଆ ମାନକେ, ମନୁଷ ବନିକରି ଗଢବାକେ ଚେଷ୍ଟା କରୁନ୍, ଯେନ୍ଟା କି ମା ବୁଆ ଦୁହେଁ ଗଢସନ୍। ସେ ଜିନିଷ କେ ଏକଲା କରବେ ଇହାଦେ, ସେ ତ ପଲାଲେ ବେଲେ ଆଉ କାଁ କର୍ମା, ତାହାକୁ ତ କହି ନି ହୁଏ ନା। ବେଲେ ଯେତେ ହେଇପାରବା ଆପଣ ଗଢୁନ୍, ଆଉ ସମୟ ମିଲଲେ ଆମେ ଯିମୁ ଆଜ୍ଞା, ଦୁରିଆ ଦୁରିଆ ଗାଁ ଗୁଡ଼ାତି ଅଛୁ, ଆମର ବି ପରିବାର ଅଛନ୍।
ଆଜ୍ଞା, ପରିବାର ଦେଖିକରି ତ ସବୁ ଆଡ଼କେ।
ହଁ, ପରିବାର କେ ଦେଖିକିରି ବାକି ସବୁ କଥା, ଯେତେ ଆମର କଥାବାର୍ତ୍ତା, ଭାବ ପ୍ରେମ ସବୁ ପରିବାର ବାହାରେ କହୁନ୍ ତ।
ଆଜ୍ଞା।
ପହିଲା ପରିବାର ହେ, ତାରପରେ ଆମର ଭାବ ପ୍ରେମ ହେ।
ତ।
ହଁ, ଟାଇମ ଟେବୁଲ ମିଲଲେ ମୁଇଁ ଇଟା ଆଇଲେ କିନ୍ତୁ ଆଇବାର୍ ଚେଷ୍ଟା କର୍ମି ଆପଣଙ୍କର୍ ନିକେ।
ବଢ଼ିଆ ହେବା ଆଜ୍ଞା, ବଢ଼ିଆ ହେବା।
ଆଉ ଏଇଟା ମୁଇଁ 25-26 ସେନ ଅଛେ, ଆମର୍ ମଙ୍ଗନୀ ଘରଟେ ଯିବାର୍ ଅଛି।
ହଁ।
ବେଲେ କଲ୍ କର୍ମି ଆପଣଙ୍କୁ।
ମଇସନା ବାଲା ପାସ୍ ଅଛି ଆଜ୍ଞା।
ହଁ। ଆଉ ଇଆଡ଼ୁ ଗଲେ ସହିଲାନୁ ରାସ୍ତା ଏକାଞ୍ଜି ଆପଣଙ୍କର ଗାଁ କି?
ହଁ, ସହିଲାନ 6-7 କିଲୋମିଟର ହେବା।
ହୁଁ।
ସନାପାଲିନୁ 4 କିଲୋମିଟର ହେବା, ବିଜେପୁରନୁ 7 କିଲୋମିଟର ହେବା। 10 ମାଇଲନୁ 8 କିଲୋମିଟର ହେବା।
ଠିକ୍ ଅଛି ଆଜ୍ଞା, ରହୁଛେଁ ଏତ୍କି ଆଜ୍ଞା।
ହଁ ଆଜ୍ଞା।
ରାଧେ ରାଧେ।
ରାଧେ ଶ୍ୟାମ ଭାଇ, ରାଧେ ଶ୍ୟାମ।